ବନ୍ଦ ହେବ କାଗଜ ତିଆରି ନୋଟ୍, ବଦଳରେ ଆସିବ ପ୍ଲାଷ୍ଟିକ ନୋଟ୍। ଅର୍ଥ ମନ୍ତ୍ରାଳୟ ଦେଲେ ଉତ୍ତର। ସରକାର କାଗଜ ନୋଟ୍ ବଦଳାଇ ପ୍ଲାଷ୍ଟିକ ନୋଟ୍ ଆଣିବା ନେଇ ଚର୍ଚ୍ଚା ହେଉଛି। ଏପରି ସ୍ଥଳେ ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟୀକରଣ ଦେଇଛନ୍ତି। ସେ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି, ଭାରତୀୟ ବ୍ୟାଙ୍କ ନୋଟ୍ର ସ୍ଥିରତା ବଜାୟ ରଖିବା ଏବଂ ନକଲି ନୋଟ୍କୁ ବନ୍ଦ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଆରବିଆଇ ବାର୍ଷିକ ରିପୋର୍ଟ 2022-23 ଅନୁଯାୟୀ ସେ କହିଛନ୍ତି, ସୁରକ୍ଷା ମୁଦ୍ରଣ ପାଇଁ ମୋଟ ଖର୍ଚ୍ଚ 4682.80 କୋଟି ଟଙ୍କା ଥିଲା। ପ୍ଲାଷ୍ଟିକ ନୋଟ୍ ଛାପିବାରେ କୌଣସି ଖର୍ଚ୍ଚ ହୋଇନାହିଁ। ସେ କହିଛନ୍ତି, ସରକାର କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ ନୋଟ୍ ପ୍ରବର୍ତ୍ତନ ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ମନ୍ତ୍ରୀ କହିଛନ୍ତି, Reserve Bank of India Act 1934ର ଧାରା 25 ଅନୁଯାୟୀ ପ୍ଲାଷ୍ଟିକ ନୋଟ୍ ପ୍ରବର୍ତ୍ତନ ପାଇଁ ସରକାର ନିଷ୍ପତ୍ତି ନେଇନାହାନ୍ତି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, କ୍ରିପ୍ଟୋ ସମ୍ପତ୍ତି ସମେତ ଯେକୌଣସି ପ୍ରକାରର ସମ୍ପତ୍ତି ବ୍ୟବହାର କରି ବେଆଇନ କାରବାର କରିବା ଏକ ଅପରାଧ ଏବଂ ବିଦ୍ୟମାନ ଦଣ୍ଡବିଧାନ ଅନୁଯାୟୀ କାର୍ଯ୍ୟ କରାଯିବ। କେନ୍ଦ୍ର ସରକାର କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ ନୋଟ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟ 2022-23 ମୁତାବକ 2022-23 ପାଇଁ ସୁରକ୍ଷା ମୁଦ୍ରଣ ଉପରେ ମୋଟ 4682.80 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ସେଥିରେ ପ୍ଲାଷ୍ଟିକ ନୋଟ୍ ଛାପିବା ଉପରେ କୌଣସି ଖର୍ଚ୍ଚ କରାଯାଇନଥିଲା। ଆରବିଆଇ ଅଧିନିୟମ 1934ର ଧାରା 25ର ସନ୍ଦର୍ଭରେ ପ୍ଲାଷ୍ଟିକ ନୋଟ୍ ଆଗତ କରିବା ନେଇ ନିଷ୍ପତ୍ତି ନିଆଯାଇନାହିଁ। ସେହିପରି କ୍ରିପ୍ଟୋ ଆସେଟ୍ ସହିତ ଅନ୍ୟ କୌଣସି ପ୍ରକାର ସମ୍ପତ୍ତିର ଉପଯୋଗ କରି ଅବୈଧ ବସ୍ତୁକୁ ନେଇ ବିଜନେସ୍ କରିବା ଏବଂ ଅପରାଧ ଓ ବର୍ତ୍ତମାନର ଅପରାଧ ଆଇନ ଅନୁସାରେ ତାହାକୁ ରୋକାଯାଇଥାଏ। ଦେଶର କ୍ରିପ୍ଟୋ ଆସେଟ୍ରେ ନେଣଦେଣ ହେଉଥିବା ନେଇ କେନ୍ଦ୍ର ସରକାର ଅବଗତ ଅଛନ୍ତି। ସେଥିପାଇଁ ଏହି ନେଣଦେଣକୁ ଅର୍ଥ ଅଧିନିୟମ 2022 ମାଧ୍ୟମରେ ଏକ ବ୍ୟାପକ ଟାକ୍ସେସନ ବ୍ୟବସ୍ଥା ଅଧୀନକୁ ଅଣାଯାଇଛି। କ୍ରିପ୍ଟୋ ଆସେଟ୍ ସମ୍ପର୍କରେ ଆସୁଥିବା କମ୍ପାନୀମାନେ କମ୍ପାନୀ ଅଧିନିୟମ 2013ର ଅନୁସୂଚୀକୁ ନେଇ ଖୁଲାସା କରିବା ଆବଶ୍ୟକ। Bureau report, Rising Odisha.